Hello guys, good morning, welcome to my channel. ତ ଏବେ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ତ ଏଠି ମୁଁ କଲେଜରେ ପହଞ୍ଚିଗଲି। ତ ଦେଖନ୍ତୁ, ଏଇଟା ଆମ କଲେଜ। ତ କଲେଜଟା କେତେ ସୁନ୍ଦର ଲାଗୁଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଦେଖନ୍ତୁ କେତେ ସୁନ୍ଦର, ଏ କଲେଜରେ ମୁଁ ପଢ଼ୁଛି। ତ ଦେଖନ୍ତୁ। କଲେଜର ଭିୟୁଟା ମଧ୍ୟ କେତେ ସୁନ୍ଦର ଦେଖନ୍ତୁ। ତ ଏଠି ମୁଁ ଲାଇବ୍ରେରୀ ଯାଉଛି। ତ ଲାଇବ୍ରେରୀରେ ଗୋଟେ ସିଗ୍ନେଚର୍ ଥିଲା, ତ ଲାଇବ୍ରେରୀ ଏଠି ମୁଁ ଆସି ପହଞ୍ଚିଗଲି। ତ ଲାଇବ୍ରେରୀରେ ମୋର କିଛି କାମ ଥିଲା, ମୁଁ କରିନେଉଛି।
ହ୍ୟାଲୋ ଗାଇଜ୍, ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ, ମୁଁ ଆଜି କଲେଜ ଆସିଛି, ମୋର କିଛି କଲେଜରେ କାମ ଥିଲା। ତ ଏଇଟା ହେଉଛି ଆମ କଲେଜ। ଏଇଠି ମୁଁ ଠିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ। ତ ଅଲମୋଷ୍ଟ ମୋ କାମ ସରିଗଲାଣି, ଆଉ 2ଟା ସିଗ୍ନେଚର୍ ଅଛି। 2ଟା ସିଗ୍ନେଚର୍ ପରେ ମୁଁ ଏବେ ଘରକୁ ଯିବି। ବହୁତ ଖରା ବି ମଧ୍ୟ ଏଠି ହେଉଛି। ତ ଭାବିଲି ଆପଣମାନଙ୍କୁ ବି ମୋ କଲେଜଟା ଦେଖେଇଦେବି। ତ ଦେଖନ୍ତୁ କେତେ ସୁନ୍ଦର କଲେଜ। ଟାଇମ୍। ଦେଖନ୍ତୁ କେତେ ସୁନ୍ଦର କଲେଜ।
ତ ମୋର କାମ ସରିଗଲା, ଏବେ ମୁଁ ଘରକୁ ଯାଉଛି। ତ ଏଠି ମୁଁ ତେଲ କିଛି ଗରମ କରି ନେଉଛି। ତ ଆମ୍ବ ଆଗରୁ ଶୁଖେଇକି ଗୋଟେ ଦିନ ରଖିଥିଲି, ତ ସେଇ ଆମ୍ବକୁ ମୁଁ ତେଲରେ କିଛି ଭାଜିକି କାଢ଼ି ନେବି। ତାପରେ ମୁଁ ଗୁଡ଼ ପାଗ କରିବି। ତ ଏଠି ମୁଁ ସେଇ ଆମ୍ବକୁ ଭାଜି ନେଉଛି। ତ ଏଠି ମୋର ଭଜା ହେଇଗଲାଣି। ତାପରେ ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି। କଢ଼ାଇରେ ମୁଁ କିଛି ଗୁଡ଼ ନେବି। ତ ଗୁଡ଼ ଦେଖନ୍ତୁ ମୋର ହେଇଗଲାଣି। ହେଇଗଲାଣି ବୋଲି କେମିତି ଜାଣିବା? ତ ପାଣିରେ ପକାଇଲେ ସେଇଟା ତଳକୁ ଗଲେ, ଇଠାଳିଆ ଇଠାଳିଆ ଲାଗିଲେ ଜାଣିବେ ଯେ ଗୁଡ଼ ହେଇଯାଇଛି। ତ ଏଠି ମୁଁ କଷି ନେଉଛି ଭଲସେ। ତ କଷି ସାରିଲା ପରେ ତ ଏଠି ଯେତକ ମସଲା ତିଆରି କରିଥିବେ, ତ ସେଇଟା ଆଡ଼୍ କରିବେ। ତ ମୁଁ କିଛି ଲୁଣ ଆଡ଼୍ କଲି, ଆଉ ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ, ମେଥି ପାଉଡ଼ର ଏସବୁକୁ ଆଡ଼୍ କରିନେଉଛି। ତ ଦେଖନ୍ତୁ, ମୋର ଆଚାର ପ୍ରସ୍ତୁତ ହେଇଗଲା। ତ କେତେ ସୁନ୍ଦର ଆଚାର ପ୍ରସ୍ତୁତ ହେଇଛି। ତ ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗୁଛି, ତ ମୋ ଚ୍ୟାନେଲଟାକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।